ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମଯୋଗ। ଅର୍ଜୁନ ଉବାଚ। କିଂ ତତ୍ ବ୍ରହ୍ମ କିମାଧ୍ୟାତ୍ମं କିಂ କର୍ମ ପୁରୁଷୋତ୍ତମ ଅଧିଭୂତ ଚ କିಂ ପ୍ରୋକ୍ତମ୍ ଅଧିଦୈବମିମୁଚ୍ୟତେ। ହେ ହରି, ମୁଁ ତ ପୟର ବନ୍ଧୁ ଅଛି। ତଦ୍ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ କାହାକୁ କହନ୍ତି? ଅଧିଯଜ୍ଞ କଥಂ କୁତ୍ର ଦେହସ୍ମିନ୍ ମଧୁସୂଦନಂ ପ୍ରୟାଣ କାଳେ ଚ କଥಂ ଜ୍ଞେୟସି ନିୟତାତ୍ମଭିଃ। ଶ୍ରୀଭଗବାନୁବାଚ। ଅକ୍ଷରಂ ପରମं ବ୍ରହ୍ମ ସ୍ୱଭାବାଧ୍ୟାତ୍ମମୁଚ୍ୟତେ। ଭୂତଭାବ ଭବକର ବିସର୍ଗଃ କର୍ମସଙ୍ଗିତଃ। ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବରେ ରହିଥାଏ? ଯେ ଇନ୍ଦ୍ରିୟ ଜୟୀ ଯୋଗୀ, ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଶ୍ରୀ ଭଗବାନ ଉବାଚ। ବ୍ରହ୍ମର ଅଂଶ ଜୀବ, ଯେ ଆତ୍ମା ଓ ଅଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଅଧିଭୂତಂ କ୍ଷରଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୂତାಂ ବର। ଅନ୍ତକାଳେ ଚ ମାମେବ ସ୍ମରନ୍ମୃତ୍ୱା କଳେବରं ଯଃ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟଃ। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଦୈବ କହନ୍ତି। ଯେ ଏ ଦେହରେ ବସେ ସେ ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବରେ ସ୍ମରଣ କରେ, ସେ ସେହିପରି ମୁକ୍ତି ପାଏ। ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରं ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ତସ୍ମାତ୍ ସର୍ବେଷୁ କାଳେଷୁ ମାମାନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋବୁଦ୍ଧିଃ ମାମେବୈଷ୍ୟସि ସଂଶୟଃ। ଯେଉଁ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବରେ ସ୍ମରଣ କରେ, ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତଃକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। କବିଂ ପୁରାଣମନୁଶାସିତାରଂ ମରଣଜ୍ଞଂ ସମନୁସ୍ମରେତ୍ ଯଃ। ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମାଦିତ୍ୟବର୍ଣ୍ଣं ତମସଃ ପରସ୍ତାତ୍। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁକାଳରେ ମୋର ନାମ ସ୍ମରଣ, ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯାହା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର, ସୂକ୍ଷ୍ମତର, ସର୍ବବ୍ୟାପକ। ମରଣ ସମୟରେ ଏ ଭାବ ହେଲେ ତାର ମୁକ୍ତି ହୁଏ। ପ୍ରୟାଣ କାଳେ ମନସାଚଳେନ ଭକ୍ତ୍ୟା ଯୁକ୍ତ ଯୋଗବଳେନ ଚୈବ ଭୂମେର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକಂ ତତ୍ପରଂ ପୁରୁଷମୁପୈତି ଦିବ୍ୟମ୍। ଜୀବନ ଯିବାର ଶେଷ ସମୟ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ଯଦକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ଯତ୍ ଯତୟୋ ବୀତରାଗାଃ ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ପଦଂ ସଂଗ୍ରହଣେ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନଃହୃଦି ନିରୁଧ୍ୟ ଚ ବୁଦ୍ଧ୍ୟାତ୍ମାନଂ ପ୍ରାଣମାଶିଷ୍ୟ ଯୋଗଧାରଣଂ। ଯେ ବେଦଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତ୍ତରେ ରଖି ବ୍ରହ୍ମ ଧ୍ୟାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଗତିମ୍। ଅନନ୍ୟଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଯେ ଓଁ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ, ସେ ପରମଗତି ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗପଥରେ ମୋତେ ଭଜେ, ସେ ମୋତେ ସହଜରେ ପାଏ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧପରମାଗତାଃ। ଆବ୍ରହ୍ମ ଭୁବନା ଲୋକାଃ ପୁନରାବୃତ୍ତିନୋऽର୍ଜୁନ ମାମୁପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଶେଷକାଳେ ଯେ ମୋତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ତାର କ୍ଷୟ ନାହିଁ। ଗୀତା ମାହାତ୍ମ୍ୟଂ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବତଃ ପ୍ରୀତିର୍ଭୂତ୍ୱା ଚ ପ୍ରୀତିଗୃହସ୍ୟ ସର୍ବଶଃ ଗୀତାପାଠପାକୁର୍ବାଣ ନ ଲିପ୍ୟତେ କଦାଚନ। ରତ୍ନପୂର୍ଣ୍ଣମାହ ସର୍ବାଂ ପ୍ରୀତିଗୃହ ବିଧାନତଃ। ଗୀତାପାଠେନ ଚୈତନ୍ୟ ଶୁଦ୍ଧ ସ୍ଫଟିକବତ୍ ସଦା। ଯସ୍ୟାନ୍ତଃକରଣं ନିତ୍ୟ ଗୀତାଂ ରମତେ ସଦା। ସ ସାଗ୍ନିକ ସଦାଚାପି କ୍ରିୟାବାନ୍ ସ ପଣ୍ଡିତଃ। ଦର୍ଶନୀୟ ସାଧବାନ୍ ସଂଯୋଗୀ ଜ୍ଞାନବାନାପି। ସ ଏବ ଯାଜ୍ଞିକୋ ଯାଜୀ ସର୍ବବେଦାର୍ଥଦର୍ଶକଃ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ।